ମୋର ଗୋଟିଏ ବୋଲି ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ତା ଦେହ ଟିକେ ଖରାପ ହେଇଥିଲା ତ ଟିକେ ବହୁତ ଦେହ।
ଏଟା ଇଲେକ୍ସନ ରାଲି ଭଳିଆ ହେଉଛି କି? ମୁଁ ଆଶା ରଖିବି ଯେ ଏମିତି ଟୁର୍ ଆପଣ
ସାଙ୍ଗ ଅଛୁ। ଆଉ ଗୁଡୁ ତ ଏବେ ନାହିଁ ଆମ ପାଖରେ, ନହେଲେ ଗୁଡୁକୁ ଆମେ ବହୁତ ମିସ୍ କରୁଛୁ। ସିଏ ଏବେ ଥିଲେ ବହୁତ ଖୁସି ହେଇଥାନ୍ତା। ମୁଁ ଥାର କିଣିକି ଚଲାଉଛି, ସେ ବହୁତ ଖୁସି ହେଇଥାନ୍ତା ନା। କଣ୍ଟିନ୍ୟୁସଲି କାମ ଚାଲିଛି, ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟଲି ହେଇଯିବ। ଏଣ୍ଡ କରିଦେଲୁ ଟିକେ, କରିଦେ କରିଦେ। ଦେଖନ୍ତୁ ଖେଳୁଛି, ଖୁସି ଏତେ। ଦେଖ ଦେଖ, ସେ କ'ଣ ହଉଛି, କ'ଣ ହଉଛି।
दोस्ती है ऐसा दोस्ता।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଶୁଭ ସକାଳ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଇଯାଇଛି 7:20। ମୁଁ ଆଜି ଉଠିଗଲିଣି ସକାଳୁ, ବଟ୍ 7:20 ହେଇଛି, କିନ୍ତୁ ଲାଗୁଛି ଏମିତି ଯେମିତି ପୁରା ଭୋର ହେଇଛି, କାରଣ ଆଜି ବର୍ଷା ବହୁତ ଜୋରସରେ ଉଠେଇଛି। ତ ସେଥିଲାଗି ପାଗଟା ଦେଖୁଥିବେ, ଆଜି ଏଇ ଟାଇପ୍ର ଅଛି। ଗାଡ଼ି ପୁରା ସଫା କରିଦେଇଛି। ଘରେ ରହିଲେ ଗାଡ଼ି ପିଙ୍କୁ ତାର ପୁରା ସବୁ ସଫା କରିଦିଏ। ଆଉ ଛୁଆ କେଉଁଠି କାହିଁକି ଦେଖା ହେଉନାହାନ୍ତି? ଛୁଆମାନଙ୍କ ସହିତ ଖେଳି ବି ଯାଉଛି, କାରଣ ଛୁଆ ପିଲା ଟିକେ ଦେଖା ହେଉନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି। ତ ଏବେ ମୁଁ ଉଠିଗଲି, ଯାଉଛି ଟିକେ ଗାଧୁଆ ପାଧୁଆ, ବ୍ରସ୍ କରିକି ଫ୍ରେଶ୍ ହେଇକି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସବୁ ସେୟାର କରୁଛି। ମେ ବି ଆଜି ବର୍ଷା ହେଇପାରେ। ବର୍ଷା ତ ଉଠେଇଛି, ଜାଣିନି ବର୍ଷା ହେବ କି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ଗାଧେଇ ପାଧେଇ ହେଇଗଲି ରେଡ଼ି। ଏବେ ହେଇଗଲାଣି ଟାଇମ୍। ଆଉ ଦିନମାନର ବ୍ଲଗ୍ ମୁଁ ଦେଖେଇ ପାରିନଥିଲି, ଷ୍ଟାର୍ଟ କରିପାରିନଥିଲି, କାରଣ ଘରେ ରହିଲେ ମୋତେ ବହୁତ ସାରା କାମ ଥାଏ। ଆଉ ମୁଁ ଟିକେ ବିଜନେସ୍ ବି ଦେଖେ, ବାପାଙ୍କ ଆଉ ପିଙ୍କୁ ବିଜନେସ୍ ବି ମୁଁ ସମ୍ଭାଳେ। ଘରେ ରହିଲେ ମୋତେ ଟୋଟାଲି ବିଜନେସ୍ ଦେଖିବାକୁ ପଡ଼େ। ଆଉ ଛୋଟ ବଡ଼ କଲେକ୍ସନ୍ ଯେଉଁଠି ଥାଏ, ମୁଁ ଯାଇକି ଇଭିନିଂରେ କରେ। ତ ଏବେ ଯାଉଛି ଟିକେ ବାପାଙ୍କ କାମରେ। ବାପା ଗୋଟେ ପେମେଣ୍ଟ ପାଇଁ ପଠେଇଛନ୍ତି, ତ ମୁଁ ଯାଉଛି ଗୋଟେ ପେମେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ। ଘରେ ରହିଲେ ବିଜନେସ୍ ନ ଦେଖିଲେ ଚଳିବି କେମିତି? ଆପଣମାନେ ତ ସପୋର୍ଟ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ବିଜନେସ୍ ସହିତ ୟୁଟ୍ୟୁବ୍ ବି ଚଲେଇବାର ଅଛି। ତ ଚାଲନ୍ତୁ ଯିବା। ଦିନମାନ ବିଜନେସ୍ରେ ବି ଟିକେ ମୁଁ ଦିନମାନ ଘରେ ରହିଲେ ବିଜନେସ୍ରେ ହେଲ୍ପ କରେ ବାପାଙ୍କୁ ଆଉ ମୋ ସାନ ଭାଇକୁ। ତ ଚାଲନ୍ତୁ ଏବେ ଯିବା। ଟୋଟାଲ୍ ବିଜନେସ୍ ବି ଦେଖେ ଆଉ ନିଜର ପର୍ସନାଲ୍ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଛି। ତ ଝରକାରେ ଅନେଇଛି, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଆମେ? ଟାଟା ଟାଟା। ଘରୁ ଯେତେବେଳେ ଗୋଟେ ତମେ ବାହାରିବ, ସିଏ ଗୋଟେ କେମିତି କ'ଣ ଜାଣିଦବ ଇଏ ବାହାରିଲେ। ତ ସେ ଝରକାରେ କେମିତି ଅନେଇଛି ଦେଖିଲେ। ରିଆନ, ଟାଟା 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 ଟାଟା। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଟାଟା। ଏମିତି ମୁହଁ କରିଦେବ, ଭାରି ଦୟା ଲାଗିବ, ନବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏବେ ଯେହେତୁ ମୁଁ କାମରେ ଯାଉଛି, ତାକୁ ନେଇକି ଯାଇପାରିବିନି। ତ ଚାଲନ୍ତୁ ଯିବା। ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ଦିନରୁ, ବଟ୍ ଏଣ୍ଡ କରିବି ରାତିରୁ, କାରଣ ଦିନମାନ ଆଜି ଟିକେ ବ୍ଲଗ୍ ମୁଁ କରିପାରିଲିନି, କାମ ଥିଲା। ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ। ଆଉ ଦିୱାଲି ପାଇଁ ଏତେ ସାରା ଲାଇଟ୍। ମୁଁ ଆସିଥିଲି ଯାଜପୁର ରୋଡ। ଦେଖୁଥିବେ ଏବେ ମାନେ କାଳୀ ପୂଜା ପାଇଁ ଏତେ ସାରା ଲାଇଟିଂ କାମ ଚାଲିଛି। ଯାଅ, ମୁଁ ଟିକେ ଦୁର୍ଗା ପୂଜା ଦେଖିନଥିଲି, ଆର ବର୍ଷ ବି ଦେଖିନଥିଲି, ଏ ବର୍ଷ ବି ଦେଖିନି। ତ ଲାଇଟିଂ କାମ ଦେଖୁଥିବେ କୋଉଭଳିଆ। ଆଜି ଟିକେ ବର୍ଷା ସକାଳେ ଉଠେଇଥିଲା, ବଟ୍ ଷ୍ଟିଲ୍ ଏବେ ବର୍ଷା ନାହିଁ। ଆଉ ଏବେ ପୁରା ମାନେ ପୁରା ଧୁମଧାମରେ କାମ ଚାଲିଛି, ପୁରା ଜୋର ପ୍ରିପାରେସନ୍ ଚାଲିଛି କାଳୀ ପୂଜା ପାଇଁ। ତ ଗାଇଜ୍, ଅପେକ୍ଷା ତ କରିବା ଦିୱାଲି ବେଳକୁ ବହୁତ ସୁନ୍ଦର ହେଇଯିବ। ଏବେ ତ ଏମିତି ଅଛି, ଆଗକୁ ଆହୁରି ସୁନ୍ଦର ହେଇଯିବ। ତ ଚାଲନ୍ତୁ ଯିବା, ଲାଇଟିଂ ଦେଖିବା, କୋଉଠି ବହୁତ ଭଲ ଲାଇଟ୍ ଅଛି। ଆଉ ବାଣ ଦୋକାନ ସାଇଡ୍ରେ ଦେଖ। ଆକ୍ଚୁଆଲି ଗାଡ଼ି ଟିକେ ପାର୍କ କରିବା ପାଇଁ ଗୋଟେ ଜାଗା ନାହିଁ, ସେଥିଲାଗି ମୁଁ ଗାଡ଼ିରୁ ଓହ୍ଲଉନି, ମାନେ ଓହ୍ଲେଇକି ଯାଇପାରୁନି। ତ ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ, ଅଲମୋଷ୍ଟ କାଳୀ ପୂଜା ପାଇଁ ଅଲମୋଷ୍ଟ କାମ ସରିବା ସରିବା ଉପରେ ହେଲାଣି, ସରିନି, ମାନେ କଣ୍ଟିନ୍ୟୁସଲି କାମ ଚାଲିଛି। ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟଲି ହେଇଯିବ। ମୋତେ ତ ଲାଗୁଛି ଏ ବର୍ଷ ମସ୍ତ ହେବ, କାରଣ ମୁଁ କାଳୀ ପୂଜା କେବେ ଆସିନି ଦେଖିବା ପାଇଁ। ଯାଜପୁର ରୋଡ଼ ଭିଡ଼ ବହୁତ ଥାଏ, ଆଉ କାଳୀ ପୂଜା ଟାଇମ୍ରେ ମୁଁ ଆଇଦର କାଶ୍ମୀରରେ ଥାଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ତ କାଶ୍ମୀରରେ ହିଁ ଥାଏ। ତ ଏ ବର୍ଷ ମେ ବି ଓଡ଼ିଶାରେ ଥିବି। ମାନେ ବାହାରକୁ ଆମର ଟ୍ରିପ୍ଟା ଥିଲା, ତ ସେଇ ଟ୍ରିପ୍ଟା ଆମେ କିଛି ଦିନ ଏଇଥିପାଇଁ ଡିଲେ କଲୁ ଟିକେ କାଳୀ ପୂଜାରେ ଘରେ ରହିବା ପାଇଁ। ଆଉ ଦିୱାଲିରେ ଯେହେତୁ ମୋ ସାନ ଭଉଣୀର ବର୍ଥଡେ, ତ ମୁଁ ଏନି ହାଉ ଘରେ ରହିବା, ମାନେ ସବୁ ବର୍ଷ ବର୍ଥଡେରେ ତାର ମୁଁ ରହେ। ଏଇ ଆର ବର୍ଷ ବି ଥିଲି, ବଟ୍ ଆର ବର୍ଷ ତା ବର୍ଥଡେରେ ମୁଁ କମ୍ପଲସରି ରୁହେ ତା ପାଖରେ। ସୋ ସେଥିଲାଗି ତ ଚାଲନ୍ତୁ ଏବେ ଯିବା। ବାପାଙ୍କର କିଛିଟା କାମ ଥିଲା ତ ମୋତେ ପଠେଇଥିଲେ। ଏବେ ଫାଇନାଲି ମୋ କାମ ସାରିକି ବାହାରିଲି। ଆଉ ଯାଜପୁର ରୋଡ଼ ଟିକେ ଯାଇ 15 ମିନିଟ୍ ପାଇଁ ସେଇଠି କାମ ଥିଲା, ଆଉ ଯାଜପୁର ରୋଡ଼ରୁ କାମ ସାରିକି ଫେରିଲି। ଆଉ ଏବେ ଚାଲିଲି ଘରକୁ, ଅଧା ରାସ୍ତାରେ ଅଛି। ତ ଚାଲନ୍ତୁ ଆଗରେ ଦେଖିବା କେଉଁଠି ଗୋଟେ ଭଲ ଜାଗା ଅଛି। ଏଇ ପେଟ୍ରୋଲ ପମ୍ପରେ ଆମେ ତ ପେଟ୍ରୋଲ ପକେଇ ବାହାରି ଆସିଲୁ, ଭିଡ଼ିଓଟା କରି। ତ ଗାଇଜ୍, ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଏବେ ଆମେ ଆସିଥିଲୁ ଆମର ଏଇ ମାର୍କେଟ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ଯେଉଁଟା ଗୋଟେ ଆମ ସହିତ ବି ସେ ଜିନିଷଟା ଘଟିଥିଲା, ଆମ ସହିତ ହିମାଚଳରେ ସେ ଜିନିଷଟା ଘଟିଥିଲା। ତ ସେଇଟା ମୁଁ ଏବେ ଓଡ଼ିଶାରେ ଦେଖିଲି। ତ ମୁଁ ଏବେ ଯାଇଥିଲି ପେଟ୍ରୋଲ ପମ୍ପ ପେଟ୍ରୋଲ ପକାଇବା ପାଇଁ। ତ ଜଣେ ପଞ୍ଜାବୀ ମଉସା, ଏଜ୍ ତାଙ୍କର ମ୍ୟାକ୍ସିମମ୍ ଏଜ୍ ତାଙ୍କର 80, ମ୍ୟାକ୍ସିମମ୍ 70ରୁ 65ରୁ 70 ବର୍ଷ ହେବ। ଆଉ ତାଙ୍କୁ ମାନିବାକୁ ପଡ଼ିବ, ସେ ପଞ୍ଜାବରୁ ଗାଡ଼ି ନେଇକି ଆସିଛନ୍ତି ଓଡ଼ିଶା। ତ ସେ ଯାଉଛନ୍ତି ରାୟପୁର। ତ ଆକ୍ଚୁଆଲି ସିଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ, ଆଉ ସେ ପେଟ୍ରୋଲ ପମ୍ପରେ ଆମର ଯେଉଁ ଦୁଇ ଜଣ କର୍ମଚାରୀ ଥିଲେ, ଗୋଟେ ମିନିଟ୍, ମୁଁ ତାଙ୍କର ଭିଡ଼ିଓ ବି ଆକ୍ଚୁଆଲି ମୁଁ କରିପାରିଲିନି ଭିଡ଼ିଓଟା। ତ ସେ ଯେଉଁ କର୍ମଚାରୀ ଦୁଇ ଜଣ ଥିଲେ, ତ ତାଙ୍କଠୁ ସେ ପେଟ୍ରୋଲ ପକେଇବାର, ଯେହେତୁ ସେ ଫୋନ୍ ପେ କଲେ, ତାଙ୍କ ନିଜ ଫୋନ୍ ପେରୁ ହେଉନଥିଲା, ତ ସେ ଅନ୍ୟ କାହା ଫୋନ୍ ପେରୁ ସିଏ ତାଙ୍କର ଫୋନ୍ ଯେଉଁ କଲ୍ କରିକି ରିଚାର୍ଜ କଲେ, ତ ତାଙ୍କ ପାଇଁ ସେ 200 ଟଙ୍କା ତାଙ୍କଠୁ ନେଲେ କି ଆମେ ରାତିରେ ଡ୍ୟୁଟି କରୁଛୁ ଆଉ ଆପଣ ଆମକୁ 200 ଟଙ୍କା ଦିଅନ୍ତୁ। ତ ସେଇଟା ଆମର ପୁଣି ଡିଜେଲ ପକାଉଛନ୍ତି। ତ ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପ। ଗୋଟେ ମିନିଟ୍, ମୁଁ ତ ପଳେଇ ଆସିଲିଣି। ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପଟା। ବେଶୀ ନାହିଁ, ମୋ ଘର ପାଖରେ, ମୋ ମାର୍କେଟ ପାଖରେ ହିଁ ଅଛି। ନାଇଁ, ଯେମିତି ଡିଜେଲ ପଡ଼ିବା ସରିଗଲା, କହୁଛନ୍ତି ଆଉ ଆମକୁ କିଛି ପୂଜା ପାଇଁ ଦିଅନ୍ତୁ। ହଁ, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି କି ପେଟ୍ରୋଲ ପମ୍ପରେ ଜଣେ ମାଗୁଛନ୍ତି, ପୂଜା ଖର୍ଚ୍ଚ ମାଗୁଛନ୍ତି। ତ ଏଇଟା ଗୋଟେ ମାନେ ତାଙ୍କ ଓନର ହଉ କି ଓନର ଜାଣିବା ଦରକାର ଯେ ଆପଣଙ୍କର କର୍ମଚାରୀମାନେ ମାଗୁଛନ୍ତି ସମସ୍ତଙ୍କୁ ପଇସା, ଯେଉଁମାନେ ଗାଡ଼ିରେ ତେଲ ପକାଇବାକୁ ଆସୁଛନ୍ତି, ପେଟ୍ରୋଲ ୟା ଡିଜେଲ ଯେଉଁମାନେ ବି ପକାଇବାକୁ ଆସୁଛନ୍ତି, ସେମାନେ ମାଗୁଛନ୍ତି ସମସ୍ତଙ୍କୁ ପଇସା। ତ ଏଇଟା ବହୁତ ଗୋଟେ ଖରାପ ଲାଗିଲା। ଆଉ ସବୁଠାରୁ ଖରାପ ଲାଗିଲା, ଆମ ଓଡ଼ିଶାରେ ଗୋଟେ ବାହାର ଲୋକ ଆସୁଛନ୍ତି, ତାଙ୍କୁ ଏମିତି ହଇରାଣ କରିବାଟା ଉଚିତ ନୁହଁ। ତ ଚାଲନ୍ତୁ, ଏମାନଙ୍କର କିଛି ଲୋକମାନଙ୍କର ସେମିତି ସୋଚ ଥାଏ, 100-200 ଟଙ୍କା ନେଇଗଲେ ସେମାନେ ବହୁତ ବଡ଼। କିନ୍ତୁ ସେ ଲୋକଟା କେତେ ଦୂର କେତେ ପରିଶ୍ରମ କରିକି 2 ଦିନ 3 ଦିନ ଧରି ପୁରା ଲଗାତାର ଗାଡ଼ି ଚଲେଇକି ଆସୁଥିବ, ସେଇଟା ଆମେ ସେ କଷ୍ଟଟା ଜାଣିଛୁ, ଆମକୁ କେମିତି ଲାଗେ। ଆଉ ଗୋଟେ 5 ଟଙ୍କାଟା ବି ସେଇ ଟାଇମ୍ରେ 5 ଟଙ୍କାଟା ବି ବହୁତ ବଡ଼ ଥାଏ। ମୁଁ ଜାଣିନି କାହାକୁ କ'ଣ ଲାଗିବ, ବଟ୍ ଏଇଟା ମୋ ଓପିନିଅନ୍ ଥିଲା, କାରଣ ମୁଁ ନିଜେ ସବୁ ଜିନିଷ ସଫର ହେଇକି ଆସିଛି, ସେଥିଲାଗି କହିଲି। କାରଣ ହିମାଚଳରେ ଆମେ ତେଲ ପକେଇଲୁ, ଫୋନ୍ ପେ କଲୁ ବୋଲିକି ଆମଠୁ ସେ ଏକ୍ସଟ୍ରା 100 ଟଙ୍କା, 200 ଟଙ୍କା କହିଥିଲେ, 300 ଟଙ୍କା କହିଥିଲେ, କିନ୍ତୁ ମୁଁ 100 ଟଙ୍କା ହିଁ ଦେଇଥିଲି। ଆଉ ସିଏ ବହୁତ ଫୋର୍ସଫୁଲି କହିକି ନେଇଥିଲେ ଆମଠୁ। ଠିକ୍ ଅଛି, 100 ଟଙ୍କା ଗୋଟେ ଠିକ୍ ଅଛି, କିନ୍ତୁ 200 ଟଙ୍କା is very expensive. ମୁଁ ତ ଏତିକି କହିବି, ଯେଉଁମାନେ ବି ବାହାରକୁ ଯାଉଛନ୍ତି, କିଏ ରିଚ୍ ଥିବ କିଏ ରିଚ୍ ଥିବ ମୁଁ ଜାଣିନି, ବଟ୍ ମୋ ପାଇଁ ସେଇ ଯେଉଁ ଟାଇମ୍ରେ ଟଙ୍କାଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆମେ ଟଙ୍କେ ଟଙ୍କେ କରିକି ସେଭ୍ କରୁଥିଲୁ, ଟଙ୍କେ ଟଙ୍କେ କରି ପାଣି ବି ଇଭେନ୍ ପିଉନଥିଲୁ ଆମେ, କାରଣ ପାଣିର ଦାମ ସେଠି 50 ଟଙ୍କା, 100 ଟଙ୍କା, 100ରୁ କେଉଁଠି 50 ଟଙ୍କା ଥାଏ, କେଉଁଠି 100 ଟଙ୍କା ଥାଏ, କେଉଁଠି 160 ଟଙ୍କା ବି ଥାଏ। ତ ଆମେ ବହୁତ ପଇସାକୁ ମ୍ୟାନେଜ୍ କରିକି ଭାଇ ଭଉଣୀ ଆମେ ଆସିଥିଲୁ। ହେଲେ ବି ଯେଉଁମାନେ ଅତିଥି ଆମ ମାନେ ଆସୁଛନ୍ତି ଗୋଟେ ବାହାର ଦେଶକୁ, ସବୁ ମାନେ ସବୁ ରାଜ୍ୟ ପାଇଁ ଏଇଟା ମୁଁ କହୁଛି, ତ ସମସ୍ତେ ସମସ୍ତଙ୍କର ବାହାର ଷ୍ଟେଟ୍ର ଲୋକମାନଙ୍କୁ ସମ୍ମାନ କରିବା କଥା। ଆଉ ବାକି ମୁଁ ବହୁତ କହୁଛି, ମେ ବି ହେଇପାରିଥାଏ, ବଟ୍ that's true. ମୁଁ ଏଇଟା ଟ୍ରୁ କହୁଛି। ଆଉ ଯେଉଁଟା ଲାଗିଲା ଏଇଟା ଠିକ୍ ନୁହଁ, ମୁଁ ସେଇଟା କହିଲି। ତ ଚାଲନ୍ତୁ, ଏବେ ଚାଲିଲୁ ଆମେ ଆମ ଗୋଦାମ ଚାଲିଲୁ। ଚାଲନ୍ତୁ। ଆଉ ଲାଇଟ୍ କଥା କହିଥିଲି, ଗୋଟେ ଲାଇଟ୍ ଆଉ ବାଣ ଦେଖେଇବି। ତ ଚାଲନ୍ତୁ, ଲାଇଟ୍ ଟିକେ ଦେଖିଦେବା। ତ ଏବେ ଟିକେ ଯାଉଛି, ସାଙ୍ଗ ଫୋନ୍ କଲା, କାରଣ ମୋର ବହୁତ ଭଲ ସାଙ୍ଗ ଯିଏ ମୋର ସ୍କୁଲ ମାନେ ମୋର କଲେଜ ମେଟ୍ ଆଉ ବହୁତ ଭଲ ସାଙ୍ଗ, ମୋର ଗୋଟିଏ ସାଙ୍ଗ। ମୋର ଦୁଇଟା ସାଙ୍ଗ ଥିଲେ, ଜଣଙ୍କର ଡେଥ୍ ଅଲରେଡ଼ି 2 ବର୍ଷ ହେଲା ହେଇଗଲାଣି। ଆଉ ଗୋଟେ ହେଲା ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ, ମାନେ ବହୁତ ଭଲ। ଆମେ ଇଭେନ୍ ମୁଁ ଯେତେବେଳେ ଘରେ ଥାଏ, ମ୍ୟାକ୍ସିମମ୍ ଟାଇମ୍ ମାନେ ମୁଁ ଘରେ ରହି ମାନେ ତା ସହିତ ହିଁ ମୋ ଦେଖା। ମାର୍କେଟରେ ଯଦି ମୁଁ ଗୋଟେ ପିଲା ସହିତ ଦେଖା ହୁଏ, ସିଏ ହେଉଛି ମୋ ସାଙ୍ଗ ସହିତ, କୁନାଲ ସହିତ। ଆଉ କୁନାଲ ହେଉଛି ମୋର ଗୋଟେ ନିୟରେଷ୍ଟ ଡିଅରେଷ୍ଟ। ଆଉ ତା ବାବା ମୋ ବାବା ଥିଲେ ସାଙ୍ଗ, ଏବେ ତାର ମୋର ଏବେ ଆମେ ବହୁତ ଭଲ ସାଙ୍ଗ। ତ ଗାଇଜ୍, ଏଇ ପେଟ୍ରୋଲ ପମ୍ପ ହିଁ। ତ ଗାଇଜ୍, ମୁଁ ଯେଉଁ ପେଟ୍ରୋଲ ପମ୍ପ କଥା କହୁଥିଲି, ଏଇ ପେଟ୍ରୋଲ ପମ୍ପ। ଏଇ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି କୁନାଲ ପାଖରେ। ତ କୁନାଲ ହେଉଛି ମୋ ଛୋଟବେଳ ସାଙ୍ଗ। ମୁଁ ବହୁତ ମାନେ ତା ସିଏ ମୋର ଗୋଟେ ସାଙ୍ଗ ଯେ ମୁଁ ଯାହା ସହିତ ଏତେ କ୍ଲୋଜ୍। ତ ତାର କିଛି ଦିନ ହେବ ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା, ମାନେ ବହୁତ ଖରାପ ଥିଲା। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଠିକ୍ ହେଇଗଲା, ଆଜି ଭଲ ଅଛି। ତ ସେ ସେଇଠୁ କ'ଣ କିଣାକିଣି କରୁଛି, ପାଣି ବୋଟଲ ଆଣୁଛି। ତ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖା କରେଇବି। ବେଷ୍ଟ। ତା ଦେହ ଟିକେ ଖରାପ ହେଇଥିଲା, ତ ଟିକେ ବହୁତ ଦେହ ଖରାପ ଥିଲା, ଏବେ ଟିକେ ଭଲ ଅଛି। ପୁରା ଝଡ଼ି ହେଇଯାଇଛି ସେ, କଳା ପଡ଼ିଯାଇଛି, କିନ୍ତୁ କଳା ସିନା, ଗୋରା ପିଲାଟା କଳା ପଡ଼ିଯାଇଛି। ଧନ, ଟିକେ ହାଇ କରିଦେ। ମୋର ଗୋଟିଏ ସାଙ୍ଗ, ଆଉ ଗୋଟେ ସାଙ୍ଗ ମୋର ଡେଥ୍ ହେଇଯାଇଛି, ନହେଲେ ଆମେ ତିନି ଜଣ ବେଷ୍ଟ ସାଙ୍ଗ। ମାନେ ଇଏ ମୋର କ୍ଲାସମେଟ୍, ଆଉ ତା ବାବା ମୋ ବାବା ବହୁ ସାଙ୍ଗ ଥିଲେ, ଏବେ ଆମେ ଦୁଇ ଜଣ ବହୁତ ସାଙ୍ଗ ଅଛୁ। ଆଉ ଗୁଡୁ ତ ଏବେ ନାହିଁ ଆମ ପାଖରେ, ନହେଲେ ଗୁଡୁକୁ ଆମେ ବହୁତ ମିସ୍ କରୁଛୁ। ସିଏ ଏବେ ଥିଲେ ବହୁତ ଖୁସି ହେଇଥାନ୍ତା। ମୁଁ ଥାର କିଣିକି ଚଲାଉଛି, ସେ ବହୁତ ଖୁସି ହେଇଥାନ୍ତା ନା। ତାର ଏଇଠି 2 ବର୍ଷ ନା 3 ବର୍ଷ ହେଇଯିବ ତାର, ନାଇଁ?
3 ବର୍ଷ।
3 ବର୍ଷ ହେଇଗଲା। ତ ମୁଁ ଏବେ ଘରକୁ ଯାଉଥିଲି, କୁନାଲ ଫୋନ୍ କଲା, ସେଥିଲାଗି ମୁଁ ଆସିଲି। ତ ଆମେ ଟିକେ ଏବେ ମୁଁ ଏବେ ବାହାରି ଯିବି, ତ ଚାଲନ୍ତୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଜଣଙ୍କ ସହିତ ଦେଖା କରେଇବି। ଆଉ ଆପଣମାନେ ବହୁତ ବହୁତ ଭାଇ ଫେମସ୍ ଆଉ ବହୁତ ବଡ଼ ୟୁଜର୍, ମୁଁ ତ ଛୋଟ ୟୁଜର୍ଟା। ଆଉ ତ ଆପଣମାନେ ନିହାତି ଚିହ୍ନିଥିବେ, ଫେସ୍ ଦେଖିଲେ ଜାଣିପାରିବେ। ତ ଆପଣମାନେ କମେଣ୍ଟ କରି କହିବେ ଭାଇ ଆମର କିଏ, ଆଉ ବହୁତ ଫେମସ୍। ଆଉ ଏବେ ତ ମୁଁ କଣ୍ଟ୍ରୋଭର୍ସିରେ ପଳେଇ ଆସିବି ଜଣଙ୍କ ନାଁ ନେଲେ, ବଟ୍ ମୁଁ ନେବିନି। ଆଉ ଭାଇଙ୍କୁ ଚିହ୍ନି ପାରୁଥିବେ। ଭାଇ କୁହନ୍ତୁ ଟିକେ, ବଡ଼ ୟୁଜର୍ ଆପଣ।
ହାଇଟ୍ରେ?
ହାଇଟ୍ରେ ବି ବଡ଼ ଆଉ ମାନେ ସବସ୍କ୍ରାଇବରରେ ବି ବହୁତ।
ମୁଁ ଦେଖି ଶୁଣିବାକୁ ପାଇଲି ଯେ ଭଉଣୀ ଆମର ବ୍ଲଗିଂ କରୁଛନ୍ତି। ଯାଉ, ଓଡ଼ିଆର ଗୋଟେ ଝିଅ ଯାଇକି କାଶ୍ମୀର ପାକିସ୍ତାନ ବର୍ଡ଼ର ଫର୍ଡ଼ର ଡେଇଁକି ଯେଉଁ ମାନେ ଟର୍ କରିବ ତ ଯାଇକି ଆପଣମାନଙ୍କୁ ସେ ଲୋକେସନ୍ ଦେଖାଉଛନ୍ତି, ତା ସହିତ ଯେଉଁ ଆଡ଼ଭେଞ୍ଚରସ୍ ଟୁର୍ରେ ଆପଣଙ୍କୁ ସାମିଲ କରୁଛନ୍ତି। ଆଉ ମୁଁ ନିହାତି ଘରକୁ ଗଲେ ଆଗ ଆପଣଙ୍କ ଚ୍ୟାନେଲଟାକୁ ଦେଖିବି। ଆଉ ମୁଁ ଆଶା ରଖିବି ଯେ ଆପଣ ଏମିତି ଆଗାମୀ ଦିନରେ, ଏଇଟା ଇଲେକ୍ସନ୍ ରାଲି ଭଳିଆ ହେଉଛି କି?
ୟୁଜର୍ ମୁଁ ନୁହଁ।
ମୁଁ ଭଗବାନଙ୍କୁ ଡାକୁଛି, ସୁନା କଳସ ଢାଳି ଦିଅନ୍ତୁ ଭଉଣୀ ମୁଣ୍ଡରେ, ଏମିତି ସେ କରୋଡ଼ପତି ହେଇଯାଆନ୍ତୁ ଏଇ ଟୁର୍ କରିକି।
ସାହୁ ଭାଇଙ୍କର।
କୁନାଲକୁ ଦେଖା କରି ନଥିଲି, ମାଙ୍କଡ଼କୁ ଦେଖା କରି ଆସିଥିଲି। ମାଙ୍କଡ଼ ସାଙ୍ଗ ମୋର ଏଇଟା, ମୋର ମାଙ୍କଡ଼ ସାଙ୍ଗଟା, ସବୁଠାରୁ ଭଲ ସାଙ୍ଗ ମୋର ଏଇଟା, ଗେହ୍ଲା ସାଙ୍ଗ ଗୋଟେ ମୋର। ଗୋପାଳପୁର ନା ଗୋପାଳପୁର ମିଶନ ଶକ୍ତି କାଫେ ଆସିଥିଲି, ତ ଏଇଠି ମୋତେ ହଠାତ୍ ମିଳିଗଲେ ସାହୁ ଭାଇ ନା। ଆଉ ଏବେ ତ ବହୁତ ଚର୍ଚ୍ଚାରେ ଅଛନ୍ତି ସାହୁ ଭାଇ, ଆପଣମାନେ ଜାଣିଥିବେ। ଆଉ ଫେସ୍ଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ତ ଆଉ ଆପଣମାନେ ଜାଣିଥିବେ ଏବେ ସାହୁ ଭାଇ, ସାହୁ ଭାଉଜ ଆମର ପୁରା ଫେମସ୍ ଅଛନ୍ତି, ଭାଇଙ୍କୁ ପୁରା ଫେମସ୍ କରିଦେଇଛନ୍ତି। ଆଉ ଚର୍ଚ୍ଚାରେ ମୁଁ ତ କଣ୍ଟ୍ରୋଭର୍ସିରେ ଆସିଯିବି, କିନ୍ତୁ ଭିଡ଼ିଓ। ତ ଗାଇଜ୍, ଏବେ କୁନାଲ ବାହାରିଲା ସ୍କୁଟିରେ, ମୁଁ ବାହାରିଲି। ତ ଚାଲନ୍ତୁ ଯିବା ଘରକୁ, ଏବେ ଲେଟ୍।
କି ପହଞ୍ଚିଗଲି ଘରେ। ଏଇ ସୁନାଟାକୁ କିଏ ନବ ପିଲା? ଏଇ ରିଆନ, ରିଆନ, ଟିକେ ବ୍ଲଗ୍ ଏଣ୍ଡ କରିଦେଲୁ। ବାୟା ଭାଇ, ଟିକେ ବ୍ଲଗ୍ ଏଣ୍ଡ କରିଦେଲୁ। ଦେଖ ସେ କ'ଣ ହଉଛି, କେତେ ଖୁସି। ଓନି ଗୋଟେ ହେଇଗଲେ ତାର ଖୁସି। ର ଶୁଣ, ଏକ ଓନି ଗୋଟେ ହେଇଗଲେ ଖୁସି। ଧନ, ଟିକେ ବ୍ଲଗ୍ ଏଣ୍ଡ କରିଦେଲୁ। ଡୁଗୁ, ଟିକେ ବ୍ଲଗ୍ ଏଣ୍ଡ କରିଦେଲୁ। ଟିକେ କରିଦେ, କରିଦେ। ଦେଖ ଖେଳୁଛି, ଖୁସି ଏତେ। ଦେଖ ଦେଖ ସେ କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି। ଦେଖ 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 କ'ଣ ହଉଛି। ତ ଗାଇଜ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆ ଖେଳ ତ ସରିବନି, ଆ ଖେଳିବା ଏବେ ସରିବନି। ଏଇଟା ତ ଷ୍ଟାର୍ଟ ହେଲା, ଏଗୁଣା ରାତି 12ଟା ପର୍ଯ୍ୟନ୍ତ ଏମିତି ହବ ଓନି ଧରିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ।